ଯାଉ ଶଳା, ଟଙ୍କା ଗୁଡ଼ାକୁ କେଶା କାଇଦାରେ ଭାଙ୍ଗିକିରି ରଖିଛି ଦେଖ, ଗୋଟାଏ କାଢୁଛି ଗୋଟାଏ ଦଉଛି। ଆଉ ଯା ହଉ, 100 100 200 ହେଇଗଲା, ଆଉ ଚିନ୍ତା ନାହିଁ। ରହ ରହରେ ଭାନୁମତି, ଆଜି ତ ହଁ କୁଆଡ଼େ ଗଲା ଏ ଶଳା? ଏଇନା ଦେଲା। ହଁ, ମତେ କିଛି ରଖିଲୁ ନା ବେ? ମତେ ଆଉ କିଏ ଗୁଣି ଫୁଣି କରିଦଉଛି ନା କ'ଣ କହନ୍ତି? ଏଇ, ଏଇଟା କ'ଣ ଗ୍ରୋମର ବସ୍ତା କାର୍ଟୁନ ଭଳିଆ ଘୁମେଇଲାଣି? ଏଇ ଏଇ।
ହଁ।
ବେ, ତୁ ମତେ କେତେ ଦେଲୁ ବେ?
100 100 200 ଦିଥର ଦେଇଛି।
ହଁ, 100 100 200 ଦିଥର ଦେଇଛି। ଆଚ୍ଛା ରହ, ତୋ ପାଖରେ ଥିଲା କେତେ?
ଥିଲା।
ହଁ।
ଟୋଟାଲି 1.5 ଟଙ୍କା।
ଏଇ ଶଳା ନଉଛି ଦଉଛି ଦଉଛି ନଉଛି, ଆଉ ମୁଁ କହୁଛି ଯାଉଛି କୁଆଡ଼େ? ଶଳା କେଶା କାଇଦାରେ ପୋଲିସ ପକେଟରୁ ନେଇଗଲୁ ରେ। ତୁ ଶଳା ପିସି ସରକାର ପାଖରେ ଆଗରୁ ଚାକିରି କରିଥିଲୁ କି ବେ? ଶଳାକୁ ବାଡେଇକି, ଏଇ ଏଇ, ବାଗେଇକିରି ପଡ଼, ନହେଲେ ଅଥାନରେ ବାଜିବ, ମତେ ଦୋଷ ଦବୁନି କହିଦଉଛି। ଶଳାକୁ ବେ ଶଳା, ସେଠି ଗୋଟେ କିଏ ଗୋଡ଼ ଉପରକୁ ଉଠେଇକି ଶୋଇଛି ଭାଇ। ଶଳା ନ୍ୟାସନାଲ ହାଇୱେଟାକୁ ଡନଲପ ଗଦି କରିକି ଶୋଇଛି, ଆଉ ତାକୁ ମାଗିବା ଆଉ ଉଠବା। ଏ ଭାଇ, ଏ କିଏ ଶୋଇଲା ରେ?
ଓ
ଦେଲୁ ଦେଲୁ, 100ଟା ଟଙ୍କା ଦେଲୁ। ହଁ, ତାକୁ ମାଗିଲି ଯେ ସେଟା ଶଳା ଭିକାରୀ ମୋରି ପାଖରୁ ନେଇକି ମତେ ଦଉଛି। ଦେ ଦେ। ଗରମ ଦିନଟାରେ ପେପର ଘୋଡ଼ି ହେଇଛୁ କ'ଣ? ତା ଭିତରେ ଏସି ଫିଟିଂ ହେଇଛି ନା କ'ଣ? ତୋର କେତେ ବୁଦ୍ଧି, ତୋ ବୁଦ୍ଧିକି ମାନିବାକୁ ପଡ଼ିବ ରେ ଭାଇ। ହଁ, ନିଶ୍ୱାସ ନବା ଆଣିବା ପାଇଁ ନାକ ପାଖରେ ଚିରି ଦେଇଛି। ତୋ ବ୍ରେନ୍ଟା କମ୍ପ୍ୟୁଟର ବ୍ରେନ୍ ରେ ଭାଇ। ହଁ, ତୁ ତୋର ଯାହା ହଉଛି ଦେଲୁ ମତେ 100ଟା ଟଙ୍କା, ସର୍ଟ ହଉଛି ମୋର। କାହିଁ ଶୋଇଛୁ? ଚାଲ ଯିବା, ଚାଲ ଚାଲ ଯିବା, ଅଚ୍ୟୁତ ମଠ ବୁଲିବା, ଚାଲ ଯିବା, ଠାକୁର ଦର୍ଶନ କରିବା, ଖାଇବା, ଚାଲ। ଦେଲୁ 100ଟା ଟଙ୍କା ଦେ।
ଅୟୋ, ତମେ କି ବଦନସିବ ଲୋକ!
ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋର ଭୁଲ ହେଇଯାଇଛି ସାର୍,
ମୋର ଭୁଲ ହେଇଯାଇଛି ଆଜ୍ଞା। ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ସାର୍।
ସେ ଶଳା ମତେ ପ୍ଲାନ୍ କରିକି ଫସେଇ ଦେଇଛନ୍ତି ଆଜ୍ଞା। ମୋର କିଛି ଭୁଲ। ବେ ଓଧ, ତୁ ଆଜା ବେଟା, ଆଜା ଆଜା। ବେ, ତୁ ଶଳାଟି କୁଆଡ଼େ ଆସିଛୁ ବେ?
ମତେ ବା ଏକା ଏକା ଭଲ ଲାଗିଲା ନାହିଁ, ଖୋଜୁ ଖୋଜୁ ପଳେଇ ଆଇଲି ଆଉ।
ଆବେ, ଏ ଶଳା ପୋଲିସ ବାଲା କାହିଁକି ଆମକୁ ପିଛା କରୁଛି କିରେ?
ଇଏ କ'ଣ ସାରଙ୍କୁ କୁଣ୍ଢେଇ ପକେଇଲାଣି?
ହାଇ, କେତେ
ଇଏ ବୋଧେ ସାରଙ୍କ ନିଜ ଲୋକ। ଆଉ ମୁଁ ଶଳା କାହିଁକି ତାକୁ ପଇସା ମାଗୁଥିଲି ରେ? ମୋ ଲାତ ପଡ଼ିକି।
ଅଧ।
ଓଧ ସାର୍, ନାଇଁ ଓଧ ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା ସାର୍, ମୋର ଭୁଲ ହେଇଯାଇଛି ସାର୍, ଆପଣ ମୋତେ କ୍ଷମା କରିଦିଅ ସାର୍। ଗୋଟେ କଥା ଜାଣିଛନ୍ତି ସାର୍? ମେଘବାଘା କହିଲେ ସେମାନେ କୁଆଡ଼େ ଆପଣଙ୍କୁ ଗୁଳି କରିକି ମାରିଦେଇଛନ୍ତି। ହେଲେ ମୁଁ ବିଶ୍ୱାସ କଲିନି। ଆପଣଙ୍କୁ କିଏ ମାରିବ? ଆପଣ ତ ଅମର।
ହଁ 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 ହଁ, ମୁଁ ଅମର ଆଜ୍ଞା, ମୁଁ କାହାକୁ ମାରିନି। ସେ ଶଳା ମତେ ପ୍ଲାନ୍ କରିକି ଫସେଇ ଦେଇଛନ୍ତି ଆଜ୍ଞା।
ଆପଣ ତ ଜଗନ୍ନାଥ ଆଜ୍ଞା, ମୁଁ ଆପଣଙ୍କର ଜେରକ୍ସ୍ କପି ଆଜ୍ଞା।
ଆଜ୍ଞା।
ଆପଣ ତ ଶିବ ଠାକୁର ଆଜ୍ଞା, ମୁଁ ଆପଣଙ୍କର ବାସୁଆ ବଳଦ ଆଜ୍ଞା।
I ହେ ଭକତେ,
ଇଏ ବୋଧେ ଆମକୁ କିଏ ଅଲଗା ଲୋକ ବୋଲି ଭାବୁଛି।
ଲିଙ୍ଗା ପଞ୍ଜିଆ ମାଗିଲି
ହାଇ,
ତତେ ସେଇଥିପାଇଁ ସାର୍ ସାର୍ କହୁଛି। ଇଏ କୋଉ ସାର୍ କଥା କହୁଛି, ମୁଁ ଟିକେ ପଚାରି ବୁଝେ।
ବୁଝିଲୁ ଶଳା ସାରେ କିଏ ବେ?
ଆଚ୍ଛା ପଶୁ ବାବୁ, ଇଏ ତମର କୋଉ ସାର୍?
ଆଜ୍ଞା ବାବୁ।
ସାହିତ୍ୟ ସାର୍ ନା ବିଜ୍ଞାନ ସାର୍ ନା ଭୂଗୋଳ ସାର୍?
ସେ ସାରେ ନୁହଁରେ ଶଳାଟି।
ଇଏ ଶଳା ମୋତେ ଟ୍ୟୁସନ୍ କରିବା ଆରମ୍ଭ କଲା। ଆଉ କାହିଁ ଆଜ୍ଞା ମୋତେ ଥଟ୍ଟା କରୁଛନ୍ତି?
ଚୁପ୍! ମୁଁ କଣ ତୋର ଅଜା ବି ତତେ ଥଟ୍ଟା କରୁଛି? ସାବଧାନ! ଇଏ ତମର କୋଉ ସାର୍?
ଆମ ପୋଲିସ ଡିପାର୍ଟମେଣ୍ଟର ସବୁଠୁ ବଡ଼ ସାର୍ ଏସିପି ଅର୍ଜୁନ ଆନ୍ଥୋନି। ନାଁଟା ଶୁଣିଲେ ଟାଟା ସହରଟା ଉଠୁଛି ପଡୁଛି, ଉଠୁଛି ପଡୁଛି। ବାବା ସିଂ ଭଳିଆ ଲୋକ ପରା କାବା ହେଇଗଲା।
ଓଧ।
ଆରେ ଆମେ କେତେ କେତେ ଲୋକକୁ ଡଭା କରିଦେଇଛୁ, ସେ ବାବା ସିଂ କେବେ ତାକୁ ଖୋବି ଖୋବି କରିଦେବୁ ଖେଳା।
ଆଚ୍ଛା ଓଧ ଭାଇ, ଆପଣ ସାରଙ୍କର କଣ?
ସବୁ କିଛି।
କଣ କଣ କଣ?
ସେ ବଲ୍ ହେଲେ ମୁଁ ହୋଲ୍ଡର, ସେ ଘୁଗୁନି ହେଲେ ମୁଁ ବୋଲ୍ଡର।
ମତେ ଟିକେ ବିଟ ଲୁଣ କରିକି ତା ଦେହରେ ମିଶେଇ ଦିଅ।
ଶଳା ଓଧ ଇଆଡା।
କିଛି ବୁଝିଲୁ?
ବେ, ଇଏ କଣ କହୁଛି ବେ?
ଇଏ ତତେ ଏସିପି ଅର୍ଜୁନ ଆନ୍ଥୋନି ବୋଲି ଭାବୁଛି।
ଆଇ।